ରଥଯାତ୍ରାର ଆଜି ଅନ୍ତିମ ପର୍ବ। ଚତୁର୍ଦ୍ଧା ମୂରତି ଆଜି ବାହୁଡ଼ିବେ ଶ୍ରୀମନ୍ଦିରକୁ। ଗୋଟି ପହଣ୍ଡି କରି ସେବାୟତମାନେ ଶ୍ରୀଜୀଉଙ୍କୁ ନେବେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ। ଏହି ଅବସରରେ ଅଭିମାନିନୀ ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ବଚନିକା ହେବା ପରେ ରସଗୋଲା ଭୋଗର ପରମ୍ପରା ରହିଛି।
ରଥଯାତ୍ରାର ଶେଷ ନୀତି ପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଗତକାଲି ଅଧରପଣା ନୀତି ପରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ରଥ ଉପରେ ଥିବା ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ନିଆଯିବ ଶ୍ରୀମନ୍ଦିର। ଏଥିପାଇଁ ସନ୍ଧ୍ୟା ଧୂପ ପରେ ରଥ ଉପରେ ଚାର ବନ୍ଧାଯାଇ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ କରାଯିବ। ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ କାଳିଆ ଠାକୁରଙ୍କ ଭବ୍ୟ ପହଣ୍ଡି କରାଯିବ ରଥ ଉପରୁ।
ନୀଳାଦ୍ରି ବିଜେରେ ପ୍ରଭୁ ଗୋଟି ପହଣ୍ଡିରେ ସେମାନେ ବିଜେ କରିଥାନ୍ତି ରତ୍ନ ମଣ୍ଡପ ବା ରତ୍ନ ସିଂହାସନ ଉପରକୁ। ଏହି ଉପଲକ୍ଷେ ମହାଲକ୍ଷ୍ମୀଙ୍କର ରସଗୋଲା ଭୋଗ ପରମ୍ପରା ଅନୁଯାୟୀ ହୋଇଥାଏ। ଭିତରଛ ମହାପାତ୍ର ଏହି ରସଗୋଲା ଭୋଗ କରିଥାନ୍ତି ଏବଂ ପହଣ୍ଡିରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ହେଇଥାଏ, ସେତେବେଳେ ସିଂହଦ୍ୱାର ଲକ୍ଷ୍ମୀଙ୍କ ତରଫରୁ ଅଭିମାନରେ ବନ୍ଦ କରାଯାଇଥାଏ। ପୁଣି ଜୟ ବିଜୟ ଦ୍ୱାର ଠାରେ ମଧ୍ୟ ବନ୍ଦ କରାଯାଇଥାଏ। ସେଠାରେ ଗୋଟେ ବଚନିକା ହେଇଥାଏ। ତାପରେ ରଥରୁ ମହାପ୍ରଭୁ ଯାଇ ସେଠି ପହଞ୍ଚିଥାନ୍ତି। ତାଙ୍କର ସେ ଯାଇ ଭଣ୍ଡାର ଘର ଦ୍ୱାର ସାମ୍ନାରେ ତାଙ୍କର ସେଠି ରସଗୋଲା ଭୋଗ ହୋଇଥାଏ ଏବଂ ତତ୍ପରେ ରତ୍ନ ସିଂହାସନକୁ ବିଜୟ କରିଥାନ୍ତି।
ଅଭିମାନିନୀ ଲକ୍ଷ୍ମୀଙ୍କ ସହ ଶ୍ରୀଜୀଉଙ୍କର ବଚନିକା ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀ ଜଗନ୍ନାଥ ପହଣ୍ଡି ଆରମ୍ଭରେ ଲକ୍ଷ୍ମୀ ଚାହାଣୀ ପରେ ମଣ୍ଡପରେ ବିଜେ କରିବା ପରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇଥାଏ। ପରେ ମହାପ୍ରଭୁ ରତ୍ନ ସିଂହାସନ ବିଜେ କରିବା ପୂର୍ବରୁ ଲକ୍ଷ୍ମୀ ନାରାୟଣ କଳି ଅନୁଷ୍ଠିତ ହୋଇଥାଏ। ପରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗର ପରମ୍ପରା ରହିଛି। ଏଥିସହିତ ଏହି ଅବସରରେ ରୁକ୍ମିଣୀ ବିବାହ ସମୟରେ ପିନ୍ଧାଯାଇଥିବା ଗଇଁଢାଳକୁ ମଧ୍ୟ ଫିଟା ଯାଇଥାଏ। ତିନି ଠାକୁରଙ୍କ ନୀଳାଦ୍ରି ବିଜେ ସହ ଶେଷ ହେବ ରଥଯାତ୍ରାର ସମସ୍ତ ପର୍ବ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି। ଗତ କିଛିଦିନ ଧରି ଶ୍ରୀମନ୍ଦିରରେ ବନ୍ଦ ଥିବା ମହାପ୍ରସାଦର ଭୋଗ ମଧ୍ୟ ପୁଣି ଆରମ୍ଭ ହେବ ନୀଳାଚଳ ଅଭଡ଼ା ନାମରେ। ପୁରୀରୁ ପ୍ରଦ୍ୟୁମ୍ନ ସାଠୁଆଙ୍କ ରିପୋର୍ଟ, କନକ ଟିଭି।